ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ପୂରଣ ହଉ,
ଆମେ ନାହିଁ ନଥିବା ଅସୁବିଧାରେ ଭୋଗ କରୁଛୁ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ପିଲା ସ୍କୁଲ ଯିବାକୁ ବହୁ ହଇରାଣ ହେଉଛନ୍ତି। ବୋହୂମାନେ କହୁଛନ୍ତି ବୁଢ଼ା ବୁଢ଼ୀକି ନେଇକିରି ସମସ୍ତେ ସ୍କୁଲକୁ ଯାଅ। ଆମେ ଆସିଲା ବେଳେ ଅଧ ବାଟରେ ପଡ଼ି ମହା ହଇରାଣ ଭୋଗ କରୁଛୁ। ଆଉ ଆମର ଦାବି ପୂରଣ ନହେଲେ ଆମେ ନିଆଁ ଜାଳି ଦେବୁ।
ମୋର ପିଲାଟେ କହୁଛି, ଆମ ଗ୍ରାମରେ ରୋଡ଼ ଅସୁବିଧା ହେବାରୁ ଆମେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ମେଘ ପାଣି ହେଉଥିବାରୁ ଆମେ ପରୀକ୍ଷା ଦେବା ପାଇଁ ଠିକ୍ସେ ଯାଇପାରୁନାହୁଁ। ଠିକ୍ସେ ଗଲାବେଳେ ଖାଲ ଢିପ ହେଉଛି ଭାଇ, ସାଇକେଲ ନେଇକି ଗଲାପରେ ସ୍କୁଲ ବେଳେ ପଡ଼ିଯାଉଛି, ବେଳେବେଳେ ଖଣ୍ଡିଆ ମଣ୍ଡିଆ ହେଇଯାଉଛି ଦେହ ହାତ। ସ୍କୁଲ ଗଲା ପାଇଁ ବହୁତ ଅସୁବିଧା ହେଉଛି, ଠିକ୍ ଟାଇମ୍ରେ ସ୍କୁଲ ପହଞ୍ଚି ପାରୁନାହୁଁ। ପ୍ୟାଣ୍ଟ ସାର୍ଟ ଅଳିଆ ହେଇଯାଉଛି ରୋଡ଼ରେ ମ୍ୟାମ୍। ଆମେ ଦାବି କରୁଛୁ ଯେ ଆମର ଏ ରୋଡ଼ କେତେ ଜଲ୍ଦି କାମ ହୋଇସାରିବ, କାମ ହୋଇପାରିବ, ଯେତେ ଜଲ୍ଦି କାମ ହୋଇପାରିବ ଆମେ।
ମୋ ନାଁ ପରା ଭଗବାନ ନାୟକ।
ତମ ଗାଁ ନା କୋଉଠି?
ଚକୋରଡ଼ା, ଥାନା ନିମାପଡ଼ା, ଜିଲ୍ଲା ପୁରୀ, ଆଉ ତ ପୋଷ୍ଟ ତମ୍ପାଳ।
ଆଉ କ'ଣ ପାଇଁ ରାସ୍ତା ରୋଗ ହେଇଛି, କ'ଣ ଅସୁବିଧା ହେଇଛି?
କ'ଣ ଆଜ୍ଞା, ଆପଣ ତ ନିଜେ ରାସ୍ତା ଦେଖିନାହାନ୍ତି, ସେଠିକି ଯାଇନାହାନ୍ତି। ଯଦି ଯାଆନ୍ତେ ଟିକେ ଭଲ ହୁଅନ୍ତା। ଆମକୁ 73 ବର୍ଷ ମୋତେ ହେଲେଣି, କିନ୍ତୁ ବହୁତ ଅବହେଳିତରେ ଏ ଗାଁ ଅଛି।
କ'ଣ ଅସୁବିଧା ଅଛି?
ଅସୁବିଧା ତ ରାସ୍ତା, ସ୍କୁଲକୁ ଖଣ୍ଡେ ଅଛି ଆମ ଚାରି ମୌଜା ମିଳିତ ଗୋଟେ ସ୍କୁଲ ନୀଳକଣ୍ଠେଶ୍ୱର, ସେଠିକି ଛୋଟ ପିଲା ଯାଇପାରନ୍ତିନି। ଏବେ ବି ବର୍ଷା ହେଲେ ପିଲା ହାଇସ୍କୁଲ ତମ୍ପାଳକୁ ବି ଯାଇପାରୁନାହାନ୍ତି।
ଏବେ କ'ଣ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ତ ବହୁତ, କଲେକ୍ଟରଙ୍କୁ ଅଭିଯୋଗ ହେଇଛି, ଥାନା ଏସ୍ଆଇକି ହେଇଛି, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ହେଇଛି, ପିଲା ସବୁ କରିଛନ୍ତି।
ମନ୍ତ୍ରୀ, ବିଧାୟକ?
ହଁ, ବିଧାୟକ ପୂର୍ବରୁ ବି ତାଙ୍କୁ କରାଯାଇଛି ବହୁତ ଥର। ସେଇ ବିଧାୟକରୁ ବର୍ତ୍ତମାନ ଆମରି ବିଧାୟକ ସେ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି, ତାଙ୍କର ଅନୁକମ୍ପା ଟିକିଏ ରହିଲେ ବୋଧେ ରାସ୍ତାଟା।
ମନ୍ତ୍ରୀ କ'ଣ କହିଲେ, କହିଛନ୍ତି?
ମନ୍ତ୍ରୀ କେଉଁଠି ପିଲାଙ୍କୁ କହିଲେ ଯେ ବର୍ତ୍ତମାନ ତମେ ସମୟ ଆସୁ ମୁଁ କରିବି। ସେ ଆହୁରି ଗୋଟେ କଥା ବି ରହିଛି, ଗୋଟେ ଦିଲୀପ ନାୟକ ବୋଲି ଆମର ଗୋଟେ ପୁଅ, ସିଏ ବି ଛିଡ଼ା ହେଇଥିଲା ଏ ଗାଁରୁ, କଂଗ୍ରେସ ପ୍ରାର୍ଥୀ ହେଇଥିଲା, ତାକୁ ସେମାନେ ଭୋଟ ଦେଇଛନ୍ତି। କିଛି ଭୋଟ ସେପଟେ ପଳେଇଛି, ବହୁତ ସଂଖ୍ୟା ଅଧିକ ଏ ଗାଁରୁ ପଳେଇବାରୁ ତାଙ୍କ ମନରେ ଗୋଟେ ବିତୃଷ୍ଣା ରହିଛି ବୋଧେ, ବୋଧେ ସେଇଆ।
ରାଗ ରହିଛି, ମନ୍ତ୍ରୀ ରାଗ ରହିଛି
ଆଉ
ଆପଣ କ'ଣ ଦାବି ରଖୁଛନ୍ତି?
ଦାବି କ'ଣ ରହିବ?
ଆମେ ଦାବି ତ କରୁଛୁ, ଆଜି ପିଲାଙ୍କ ଯୁଆଡ଼େ ତ ଆମେ ସିଆଡ଼େ ଯିବୁ। ଆଉ ଦାବିଟି ତ ରାସ୍ତା ହେଇଗଲେ ଗଲା ସଇଲା, ଆଉ କ'ଣ।
ଯଦି ରାସ୍ତା ନ ହୁଏ?
ଯଦି ରାସ୍ତା ନହେଲେ ତ ଭୋଟ ବର୍ଜନ, ଆଉ କ'ଣ। ଇଲେକ୍ସନ ପୂର୍ବରୁ ଯଦି ଏ ରାସ୍ତା ନ ହୁଏ ତାହେଲେ ଆମେ କୌଣସି ଦଳକୁ ଭୋଟ ଦେବୁନୁ କି କୌଣସି ଦଳକୁ ଏଇଠି ପ୍ରଶ୍ରୟ ଦିଆଯିବ।
କେତେଟା ମୌଜା ସମର୍ଥନ କରିବ?
ଚାରି ମୌଜା, ଚାରି ମୌଜା ଆମର ଅଛି ଗୋଟେ ସଂଘ, ମିଟିଂ ସବୁ ପ୍ରକାର, ତାଙ୍କ ପାଇଁ ଆମେ, ଆମ ପାଇଁ ସିଏ।